ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଅଗ୍ନିକୁ ଯଦି ଆମେ ସ୍ୱପ୍ନରେ ଦେଖିବା କ'ଣ ହେବ? ଦେଖନ୍ତୁ, ଅଗ୍ନି ହେଉଛନ୍ତି ପଞ୍ଚତତ୍ତ୍ୱ ଭିତରେ ଏକ ତତ୍ତ୍ୱ ହେଉଛନ୍ତି ଅଗ୍ନି ତତ୍ତ୍ୱ। ଆଉ ଅଗ୍ନି ହେଉଛି ଧାର୍ମିକ। ଯେତେ ତତ୍ତ୍ୱ ରହିଛି, ମାନେ ଯେମିତି ବାୟୁ ତତ୍ତ୍ୱ ରହିଲା, ପୃଥ୍ୱୀ ତତ୍ତ୍ୱ ରହିଲା, ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ, ତ ଅଗ୍ନି ତତ୍ତ୍ୱ। ଅଗ୍ନି ହେଉଛି କ'ଣ କି ଧର୍ମ। ଅଗ୍ନି ହେଉଛି, ପ୍ରଥମେ ଆମେ ବୁଝିବା କି ଅଗ୍ନି ହେଉଛନ୍ତି ଧର୍ମ। ଦେଖନ୍ତୁ, ଜଳର ଶକ୍ତି ବହୁତ ଅଗ୍ନି, କାରଣ ଅଗ୍ନିକୁ ଲିଭେଇ ଦିଏ, କିନ୍ତୁ ଜଳ ସବୁ ଜଳ ଅଲଗା। ଦେଖନ୍ତୁ, ଅଗ୍ନି ହେଉଛି ଜାଳି ଦିଏ ସମସ୍ତଙ୍କୁ। ଅଗ୍ନିର କିଛି ନାହିଁ, ସେ ଧାର୍ମିକ। ଯେଉଁମାନଙ୍କର ଅଗ୍ନି ତତ୍ତ୍ୱରେ ଯେତେ ଗ୍ରହ ଥାଆନ୍ତି, ସେମାନେ ସେତେ ଧାର୍ମିକ ବ୍ୟକ୍ତି ହେଇଥାନ୍ତି। ଅଗ୍ନି ଦେଖନ୍ତୁ, ଗୋଟେ ହୋମରେ ବି ଜଳୁଛି। ଯେତେବେଳେ ଆମେ ଶ୍ମଶାନରେ ବି ଜଣକୁ ଶବ ଯେତେବେଳେ ଜାଳୁଛନ୍ତି, ସେତେବେଳେ ଶବରେ ଅଗ୍ନି ସଂଯୋଗ କରୁଛନ୍ତି, ସେ ତାଙ୍କୁ ବି ଜଳି। ସେ କ'ଣ କହୁଛି କି ମୁଁ ଏ କେବଳ ହୋମ ଯଜ୍ଞରେ ରହିବି, ଏ ଶ୍ମଶାନକୁ ଯିବିନି? ତେଣୁ ସେ ହେଉଛନ୍ତି ଧର୍ମ। ଅଗ୍ନି ହେଉଛି ଆପଣଙ୍କର, ଯେତେବେଳେ ହୋମ ଯଜ୍ଞ ହେଇଥାଏ ଘରେ, ସେତେବେଳେ ଆପଣଙ୍କ ଘରୁ କ'ଣ ଶୁଭ ଜିନିଷ ଆସିଥାଏ। ଆମେ ଯେତେବେଳେ ଗୋଟେ ଶରୀର ନଷ୍ଟ ହେଇଯାଉଛି, ସେତେବେଳେ ଶ୍ମଶାନରେ ଆମେ ଅଗ୍ନି ସଂଯୋଗ କରୁଛନ୍ତି, ପଞ୍ଚଭୂତରେ ଲୀନ ହେଉଛି ଶରୀର। ସେମିତି ଯଦି ଆପଣଙ୍କର ସ୍ୱପ୍ନରେ ଅଗ୍ନି ଆସିଲା, ତେବେ ଆପଣ ଧରି ନିଅନ୍ତୁ ଆପଣଙ୍କ ପ୍ରତି କୌଣସି ଜିନିଷର ନ୍ୟାୟ ନିଶ୍ଚିତ ଭାବରେ ହେବ। କିନ୍ତୁ ଅଗ୍ନିକୁ ଯଦି ଆପଣ ଦେଖୁଛନ୍ତି, ଅଗ୍ନି ଜଳୁଛି ବା ଅଗ୍ନିରେ ବହୁତ ଗୋଟେ ଜଙ୍ଗଲଟା ଜଳି ଯାଉଛି ବା କିଛି ଗୋଟେ ଅଗ୍ନି ଜଳୁଛି, ଗ୍ୟାସ୍ ଚୁଲା କିଛି ଜଳୁଛି, କିଛି ରୋଷେଇ ହେଉଛି, ଅଗ୍ନିକୁ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କର କୌଣସି ଲିଗାଲ ସମସ୍ୟା କ୍ଲିଅର ହେବ। ଆପଣ ବହୁତ ଦିନ ହେଲା ଯଦି କୌଣସି ଲିଗାଲ ସମସ୍ୟା ଭିତରେ ଅଛନ୍ତି, କ୍ଲିଅର ହେବ। ବା ଆପଣଙ୍କର ବହୁତ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ସେଟା ସେଇ ଜାଗାରେ କ୍ଲୋଜ୍ ହେଇଯିବ, ଆପଣଙ୍କ ପ୍ରତି ନ୍ୟାୟ ବଢ଼ିବ ଏବଂ ଆପଣ କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ ବା ଆପଣଙ୍କର ଜୀବନରେ କିଛି ଗୋଟେ ନୂତନ କାର୍ଯ୍ୟର ଆରମ୍ଭ ହେବ ଯଦି ଆପଣ ଅଗ୍ନିକୁ ସ୍ୱପ୍ନ ଦେଖୁଛନ୍ତି। ଆମେ ଯଦି ରାତି 12ଟାରେ ସ୍ୱପ୍ନ ଦେଖିବା, ସେଇଟା କ'ଣ ହେବ କି? ହେବନି। ସେଟା ହେଉଛି ତୃତୀୟ ପ୍ରହରରେ ଯଦି ଅଗ୍ନିର ସ୍ୱପ୍ନ ଦେଖିଲେ ତେବେ ହେବ। ଆମେ ରାତି 12ଟା 1ଟାରେ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନକୁ ଧରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରହିଛି କି ତୃତୀୟ ପ୍ରହର 2:30 3ଟା ପରେ ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ଭୋରୁ ଭୋରୁ ଯେଉଁ ତୃତୀୟ ପ୍ରହରରେ ଯେଉଁ ସ୍ୱପ୍ନ ଦେଖିବା ସେଇଟା ରହିଲା। କିନ୍ତୁ ଯଦି ସେଇ ସମୟରେ ଆପଣ ଏ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ସଂକେତ, ଶୁଭ ଫଳ ଏବଂ ଆପଣ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି, ତାର କିଛି ନ୍ୟାୟ ଆପଣଙ୍କୁ ମିଳିବ, ଏସବୁ ହୋଇଥାଏ। ଦେଖନ୍ତୁ, ଅଗ୍ନି ହେଉଛନ୍ତି ପଞ୍ଚତତ୍ତ୍ୱ ଭିତରେ ଏକ ତତ୍ତ୍ୱ ହେଉଛନ୍ତି ଅଗ୍ନି ତତ୍ତ୍ୱ। ଆଉ ଅଗ୍ନି ହେଉଛି ଧାର୍ମିକ। ଯେତେ ତତ୍ତ୍ୱ ରହିଛି, ମାନେ ଯେମିତି ବାୟୁ ତତ୍ତ୍ୱ ରହିଲା, ପୃଥ୍ୱୀ ତତ୍ତ୍ୱ ରହିଲା, ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ, ତ ଅଗ୍ନି ତତ୍ତ୍ୱ। ଅଗ୍ନି ହେଉଛି କ'ଣ କି ଧର୍ମ। ଅଗ୍ନି ହେଉଛି, ପ୍ରଥମେ ଆମେ ବୁଝିବା କି ଅଗ୍ନି ହେଉଛନ୍ତି ଧର୍ମ। ଦେଖନ୍ତୁ, ଜଳର ଶକ୍ତି ବହୁତ ଅଗ୍ନି, କାରଣ ଅଗ୍ନିକୁ ଲିଭେଇ ଦିଏ, କିନ୍ତୁ ଜଳ ସବୁ ଜଳ ଅଲଗା। ଦେଖନ୍ତୁ, ଅଗ୍ନି ହେଉଛି ଜାଳି ଦିଏ ସମସ୍ତଙ୍କୁ। ଅଗ୍ନିର କିଛି ନାହିଁ, ସେ ଧାର୍ମିକ। ଯେଉଁମାନଙ୍କର ଅଗ୍ନି ତତ୍ତ୍ୱରେ ଯେତେ ଗ୍ରହ ଥାଆନ୍ତି, ସେମାନେ ସେତେ ଧାର୍ମିକ ବ୍ୟକ୍ତି ହେଇଥାନ୍ତି। ଅଗ୍ନି ଦେଖନ୍ତୁ, ଗୋଟେ ହୋମରେ ବି ଜଳୁଛି। ଯେତେବେଳେ ଆମେ ଶ୍ମଶାନରେ ବି ଜଣକୁ ଶବ ଯେତେବେଳେ ଜାଳୁଛନ୍ତି, ସେତେବେଳେ ଶବରେ ଅଗ୍ନି ସଂଯୋଗ କରୁଛନ୍ତି, ସେ ତାଙ୍କୁ ବି ଜଳି। ସେ କ'ଣ କହୁଛି କି ମୁଁ ଏ କେବଳ ହୋମ ଯଜ୍ଞରେ ରହିବି, ଏ ଶ୍ମଶାନକୁ ଯିବିନି? ତେଣୁ ସେ ହେଉଛନ୍ତି ଧର୍ମ। ଅଗ୍ନି ହେଉଛି ଆପଣଙ୍କର, ଯେତେବେଳେ ହୋମ ଯଜ୍ଞ ହେଇଥାଏ ଘରେ, ସେତେବେଳେ ଆପଣଙ୍କ ଘରୁ କ'ଣ ଶୁଭ ଜିନିଷ ଆସିଥାଏ। ଆମେ ଯେତେବେଳେ ଗୋଟେ ଶରୀର ନଷ୍ଟ ହେଇଯାଉଛି, ସେତେବେଳେ ଶ୍ମଶାନରେ ଆମେ ଅଗ୍ନି ସଂଯୋଗ କରୁଛନ୍ତି, ପଞ୍ଚଭୂତରେ ଲୀନ ହେଉଛି ଶରୀର। ସେମିତି ଯଦି ଆପଣଙ୍କର ସ୍ୱପ୍ନରେ ଅଗ୍ନି ଆସିଲା, ତେବେ ଆପଣ ଧରି ନିଅନ୍ତୁ ଆପଣଙ୍କ ପ୍ରତି କୌଣସି ଜିନିଷର ନ୍ୟାୟ ନିଶ୍ଚିତ ଭାବରେ ହେବ। କିନ୍ତୁ ଅଗ୍ନିକୁ ଯଦି ଆପଣ ଦେଖୁଛନ୍ତି, ଅଗ୍ନି ଜଳୁଛି ବା ଅଗ୍ନିରେ ବହୁତ ଗୋଟେ ଜଙ୍ଗଲଟା ଜଳି ଯାଉଛି ବା କିଛି ଗୋଟେ ଅଗ୍ନି ଜଳୁଛି, ଗ୍ୟାସ୍ ଚୁଲା କିଛି ଜଳୁଛି, କିଛି ରୋଷେଇ ହେଉଛି, ଅଗ୍ନିକୁ ଯଦି ଆପଣ ଦେଖୁଛନ୍ତି, ଆପଣଙ୍କର କୌଣସି ଲିଗାଲ ସମସ୍ୟା କ୍ଲିଅର ହେବ। ଆପଣ ବହୁତ ଦିନ ହେଲା ଯଦି କୌଣସି ଲିଗାଲ ସମସ୍ୟା ଭିତରେ ଅଛନ୍ତି, କ୍ଲିଅର ହେବ। ବା ଆପଣଙ୍କର ବହୁତ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ସେଟା ସେଇ ଜାଗାରେ କ୍ଲୋଜ୍ ହେଇଯିବ, ଆପଣଙ୍କ ପ୍ରତି ନ୍ୟାୟ ବଢ଼ିବ ଏବଂ ଆପଣ କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ ବା ଆପଣଙ୍କର ଜୀବନରେ କିଛି ଗୋଟେ ନୂତନ କାର୍ଯ୍ୟର ଆରମ୍ଭ ହେବ ଯଦି ଆପଣ ଅଗ୍ନିକୁ ସ୍ୱପ୍ନ ଦେଖୁଛନ୍ତି। ଆମେ ଯଦି ରାତି 12ଟାରେ ସ୍ୱପ୍ନ ଦେଖିବା, ସେଇଟା କ'ଣ ହେବ କି? ହେବନି। ସେଟା ହେଉଛି ତୃତୀୟ ପ୍ରହରରେ ଯଦି ଅଗ୍ନିର ସ୍ୱପ୍ନ ଦେଖିଲେ ତେବେ ହେବ। ଆମେ ରାତି 12ଟା 1ଟାରେ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନକୁ ଧରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରହିଛି କି ତୃତୀୟ ପ୍ରହର 2:30, 3ଟା ପରେ ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ଭୋରୁ ଭୋରୁ ଯେଉଁ ତୃତୀୟ ପ୍ରହରରେ ଯେଉଁ ସ୍ୱପ୍ନ ଦେଖିବା ସେଇଟା ରହିଲା। କିନ୍ତୁ ଯଦି ସେଇ ସମୟରେ ଆପଣ ଏ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ସଂକେତ, ଶୁଭ ଫଳ ଏବଂ ଆପଣ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି, ତାର କିଛି ନ୍ୟାୟ ଆପଣଙ୍କୁ ମିଳିବ, ଏସବୁ ହୋଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।